ନମସ୍କାର, welcome back to my channel K and S Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଏଇ ମାନେ କେମିତି ମେଘ, ମାନେ କେମିତି ପାଗ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଏଇ ପାଗରେ କ'ଣ କରିବା ଆପଣମାନେ ମୋତେ ଜଣାନ୍ତୁ। ତ ମୁଁ ପ୍ରଥମରୁ ରେଡ଼ି କରି ରଖିଦେଇଛି ଗୋଟିଏ ଆଇଟମ୍ କରିବା ପାଇଁ। ଆଜି ଦେଖିବେ ସ୍ପେଶାଲ ଭିଡ଼ିଓ ଆପଣମାନେ, ଗୋଟିଏ ରେସିପି ଭିଡ଼ିଓ। ଆଉ ହଁ ସାଙ୍ଗମାନେ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମର ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ତ ସାଙ୍ଗମାନେ, ଲେଟ୍ କରିବାନି, ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ରେସିପି ଭିଡ଼ିଓଟି। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା।
ଶୁଭ ସକାଳ ସାଙ୍ଗମାନେ। ଆଜି ରବିବାର ଥିଲା ଆଉ ରବିବାର ସକାଳୁ ମୁଁ ଉଠି ଦେଖେ ତ ବହୁତ ବର୍ଷା ହେଉଛି। ମୁଁ ଭାବିଲି କ'ଣ ଗୋଟେ ରେସିପି କରିବା। ତାପରେ ରେସିପି ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୁଁ କ'ଣ ସବୁ ନେଇଯାଇଛି, ଆପଣମାନେ ଦେଖନ୍ତୁ। ମୁଗ ଆଉ ଚଣା ଡାଲି, ମସୁରୀ ଡାଲି ଆଉ ଚାଉଳ, ଏମିତି ପାଞ୍ଚ ପ୍ରକାର ଜିନିଷ ନେଇ ମୁଁ ଆରମ୍ଭ କରୁଛି ଆଜିର ବ୍ରେକଫାଷ୍ଟ ରେସିପିଟି, ମାନେ ସଣ୍ଡେ ବ୍ରେକଫାଷ୍ଟ ରେସିପିଟି। ଚାଲନ୍ତୁ, କେମିତି କ'ଣ କ'ଣ କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମସୁରୀ ଡାଲି 100 ଗ୍ରାମ ନେଇଗଲି ମୁଁ, ମାନେ ସବୁ 100 100 ଗ୍ରାମ ପଡ଼ିବ। ଏହାପରେ ବୁଟ ଡାଲି 100 ଗ୍ରାମ ନେଇଯାଇଛି ମୁଁ। ଆଉ ବୁଟ ଡାଲି ପରେ ଚୋପା ଥିବା ମୁଗ ଡାଲି, ଚୋପା ଥିବା ମୁଗ ଡାଲି 100 ଗ୍ରାମ ନେଇଯାଇଛି ଦେଖନ୍ତୁ। ଏହାପରେ ମୁଁ ଚୋପା ଛଡ଼ା ମୁଗ ଡାଲି 100 ଗ୍ରାମ ନେଇଯାଇଛି। ଏହା ସହିତ ମୁଁ କ'ଣ କଲି ନା, ଏଇ ଚାରିଟା ଡାଲି ପରେ ମୁଁ ଅରୁଆ ଚାଉଳ 100 ଗ୍ରାମ ମୁଁ ନେଇଯାଇଛି। ଆଉ ଏଇ ପାଞ୍ଚଟି, ମାନେ ଦେଖନ୍ତୁ କ'ଣ କ'ଣ ଅଛି, ଏଇ ପାଞ୍ଚଟି ଜିନିଷରେ ମୁଁ ଗୋଟିଏ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ କରିବି, ଯାହାକୁ କି ବହୁତ ପରିମାଣରେ ପ୍ରୋଟିନ୍ ଭରପୁର ଅଛି ଓ କାର୍ବୋହାଇଡ୍ରେଟ୍ ଓ ବହୁତ ଭିଟାମିନ୍ ଅଛି ଏଇ ବ୍ରେକଫାଷ୍ଟରେ। ଆଉ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ କ'ଣ କଲି ନା, ସବୁ 100 100 ଗ୍ରାମ ମୁଁ ନେଇ ସାରିବା ପରେ ତାକୁ ଗୋଟିଏ ଜାଗାରେ, ଷ୍ଟିଲ୍ ଜାଗାରେ, ଗୋଟିଏ ଜାଗାରେ ମୁଁ ତାକୁ ପାଣି ପକାଇ ବତୁରେଇବାକୁ ଦେଲି, ମାନେ ତାକୁ ପକାଇଦେଲି। ପାଣି ପକାଇ ସାରିବା ପରେ ଦେଖନ୍ତୁ, ପାଣି ପକାଇଦେଲି ଆଉ ତାକୁ ମୁଁ ଘୋଡ଼ଣୀ ସାହାଯ୍ୟରେ ମୁଁ ଘୋଡ଼େଇ ଦେଲି। ଆଉ ପ୍ରାୟ ମୁଁ ରଖିଦେଲି 6 ଘଣ୍ଟା ପାଇଁ। ଦେଖନ୍ତୁ ଡାଲି ଗୁଡ଼ାକ କେମିତି ଦିଶୁଛି, ଆପଣମାନେ ଦେଖିପାରୁଛନ୍ତି ନା? ଏହାପରେ ମୁଁ ଘୋଡ଼ଣୀ ଦେଇ ରଖିଦେଲି 6 ଘଣ୍ଟା ପାଇଁ। 6 ଘଣ୍ଟା ମାନେ ରାତିରେ ରଖିଦେଲି, ସକାଳେ ମୁଁ କାଢ଼ିଲି। ଦେଖନ୍ତୁ, 6 ଘଣ୍ଟା ପରେ ତାହା ବତୁରି ଯାଇଛି ଆଉ ପୁରା ଫୁଲି ଯାଇଛି ଦେଖନ୍ତୁ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ପାଣି ନିଗାଡ଼ିବା ପାଇଁ ଗୋଟେ ଜାଲିରେ ମୁଁ ପାଣି ନିଗାଡ଼ି ଦେଲି। ନିଗାଡ଼ିବା ପରେ ମୁଁ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ଏଥିରେ ଗୋଟିଏ ମସ୍ତ ମାନେ ନ୍ୟୁ ଟାଇପ୍ର ଗୋଟିଏ ବ୍ରେକଫାଷ୍ଟଟି ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଆପଣମାନେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଏମିତି ଟିକେ ଟିକେ କରି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି ସବୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ କୁରକୁରେ କ୍ରିସ୍ପି ବଢ଼ିଆ ଟେଷ୍ଟ ଲାଗେ। ଗ୍ରାଇଣ୍ଡିଙ୍ଗଟି ସରିଯାଇଛି ଦେଖନ୍ତୁ, ତା ବଟାଟି ମିକ୍ସଟି। ଏହାପରେ ମୁଁ କ'ଣ କଲି ନା, ଦେଖନ୍ତୁ, ରସୁଣ ଆଉ ଅଦା ଆଉ କଞ୍ଚାମରିଚ, କଟା ହେଇଥିବା କଞ୍ଚାମରିଚ, ଏଇ ତିନିଟା ଜିନିଷକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ ହେଉଛି ଦେଖନ୍ତୁ। ଅଦା, କଞ୍ଚାମରିଚ ଆଉ ଚୋପା ଛଡ଼ା ହେଇଥିବା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ସେଇ ବଟା ମିକ୍ସଟାକୁ ଅଦା, ରସୁଣ ଆଉ ଗ୍ରୀନ୍ ଚିଲି, କଞ୍ଚାମରିଚ ମିକ୍ସକୁ ତାକୁ ମୁଁ କାଢ଼ିକି ରଖିଦେଲି ଗୋଟେ ଜାଗାରେ। ଆଉ ଏ ସହିତ ମୁଁ କଟାଇଥିବା ଗାଜର, କଟାଇଥିବା ପିଆଜ, ଆଉ ତା ସହିତ ଦେଖନ୍ତୁ କ'ଣ କ'ଣ ସବୁ ନେଇଛି, ମୁଁ ଆଗକୁ ଆଗକୁ କହିବି ଆପଣମାନଙ୍କୁ। ଧନିଆ ପତ୍ର ବି ନେଇଛି, ଜୁଆଣି ନେଇଛି, ଜିରା, କଳା ଜିରା, ଆଉ ମାନେ ସବୁ ଟାଇପ୍ର ଜିନିଷ ମୁଁ ନେଇଯାଇଛି। ଦେଖନ୍ତୁ କ'ଣ କ'ଣ ପଡ଼ିବ ସବୁ ଆଗକୁ କହୁଛି। ପ୍ରଥମେ କଟା ହେଇଥିବା ପିଆଜ ପକାଇଦେଲି। ଏହାପରେ ଆମର ଗାଜର, ମାନେ କୋରା ହେଇଥିବା ଗାଜରକୁ ପକାଇଦେଲି। ଏହାପରେ କଟା ହେଇଥିବା ଆମର ଧନିଆ ପତ୍ରକୁ ସେଥିରେ ପକାଇଦେଲି। ତାପରେ ଆମେ ଯେଉଁ ବାଟିଥିଲୁ ଆମ ଯେଉଁ କଞ୍ଚାମରିଚ, ଅଦା ଆଉ ରସୁଣ, ସେ ପେଷ୍ଟକୁ ମୁଁ 3 ଚାମଚ ସେଥିରେ ପକାଇଦେଲି। 3 ଚାମଚ, ବଡ଼ ଚାମଚରେ 3 ଚାମଚ ପକାଇଦେଲି। ତାକୁ ଟିକେ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କରିଦେଉଛି। ଆଉ ମିକ୍ସ ହେଲା ପରେ କ'ଣ ପଡ଼ୁଛି ଦେଖନ୍ତୁ। ତାପରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ଦେଖନ୍ତୁ ଆଗକୁ କ'ଣ ସବୁ ପଡ଼ୁଛି। ଦେଖନ୍ତୁ, ଜୁଆଣି, ଜିରା, କଳା ଜିରା, ଏଇ ତିନିଟା 3 ଚାମଚ, 3 ଚାମଚ ସେଥିରେ ମୁଁ ପକାଇଦେଲି। ପକାଇଲା ପରେ ପୁଣି ତାକୁ ଭଲ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଯେତେ ମିକ୍ସ ଭଲ କରିବ, ସେତିକି ଟେଷ୍ଟି ଲାଗିବ। ଏହାପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ସେଥିରେ ମୁଁ ପକାଇଦେଲି। ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କାହିଁକି ଟିକେ ଜଷ୍ଟ ଟିକେ କଲର୍ ଆସିବ, ସେଥିପାଇଁ ମୁଁ ସେଥିରେ ପକାଇଦେଲି। ତାପରେ ମୁଁ ପକାଇଦେଲି ଆମର red chilli powder. Red chilli powder ମାନେ ଗୋଟିଏ ଚାମଚ ଓନ୍ଲି, କାହିଁକିନା କଞ୍ଚା ମରିଚ ପେଷ୍ଟ ବଟାଟି ଆଗରୁ ପଡ଼ିଯାଇଛି, ସେଥିପାଇଁ ଶୁଖିଲା ମରିଚ, ଆମର ଏଇ ଶୁଖିଲା ମରିଚ ରେଡ଼୍ ଚିଲି ପାଉଡ଼ରକୁ ଗୋଟିଏ ଚାମଚ ପକାଇଦେଲି। ତାପରେ ଆମ ଉପମ ମେକର ଯେଉଁ କୁହନ୍ତି, ତାହା ମୁଁ ଆଣିଲି। ଚାରିଟି, ମାନେ ଚାରିଟି ପକାଇବା ପାଇଁ ଅଛି ସେଠି। ଆମର ସବୁ ଯେଉଁ ବଟା ହେଇଥିଲା, ସେ ବଟାକୁ ମିକ୍ସକୁ ମୁଁ ସେଥିରେ ପକାଇ ଛୋଟ ଛୋଟ କରି ମୁଁ ତାକୁ ବନଉଛି। ଦେଖନ୍ତୁ, ଆଉ ତେଲ ମଧ୍ୟ ତଳେ ଘଷି ଦେଇଥିଲି। ଆପଣମାନେ ଦେଖିପାରୁଛନ୍ତି ନା? ଏହାପରେ କ'ଣ ହେଉଛି ଦେଖନ୍ତୁ, କେତେ ସମୟ ଲାଗୁଛି। ସମୟ ବି ବହୁତ ଲାଗିବନି, ଓନ୍ଲି 3 ମିନିଟ୍ସ। 3 ମିନିଟ୍ ପରେ ତାପରେ ତେଲ ଜଷ୍ଟ ମୁଁ ପକାଇଦେଲି। ତାକୁ ଲେଉଟେଇବାକୁ ପଡ଼ିବ। ଲେଉଟିଲା ପରେ ଓନ୍ଲି 3 ମିନିଟ୍ସ ଭିତରେ ଆମର ରେଡ଼ି ହେଇଯିବ ଏଇ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ। ଆଉ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଦେଖନ୍ତୁ, ମୁଁ ତାକୁ ଉଲଟେଇ ଦେଉଛି, ତାକୁ ପଲଟି ମାରିକି ଉଲଟେଇ ଦେଉଛି। ତାପରେ ଆଗକୁ ଦେଖନ୍ତୁ କେମିତି ଦିଶିବ ଆପଣ, ଚେଞ୍ଜ ହେଇଯିବ, ତାର କଲର୍ ବି ଚେଞ୍ଜ ହେଇଯିବ। ଆପଣମାନେ ଦେଖନ୍ତୁ। ଆଉ ଏମିତି କଲେ ଭଲ ହୁଏ ଆଉ ଟେଷ୍ଟି ଲାଗେ। ଆଉ ଏଇ ବ୍ରେକଫାଷ୍ଟରେ ବହୁତ ଭିଟାମିନ୍ ଅଛି। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋତେ ବି ଭଲ ଲାଗିଲା ଟେଷ୍ଟ କରିକି। ଦେଖନ୍ତୁ, କ୍ରିସ୍ପି ଆଉ ଟେଷ୍ଟି ଲାଗେ। ଏହାପରେ ମୁଁ ତାକୁ ଲେଉଟେଇଲା ପରେ ମୁଁ ତାକୁ କାଢ଼ିଦେଲି। ଏମିତି ବହୁତ ଗୁଡ଼ାଏ କଲି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଜିର ଓଡ଼ିଆମାନଙ୍କର ଓଡ଼ିଆ ଜଳଖିଆ, ମାନେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର high protein breakfast.
A few moments later.
ଏହାପରେ କ'ଣ କଲି ନା, ଯେଉଁ ଆମର ମିକ୍ସ ଥିଲା, ସେ ମିକ୍ସ ଗୁଡ଼ାକ ବଳି ଯାଇଥିଲା, ତାକୁ ଛୋଟ ଛୋଟ ଟିକି ଟିକି କରି କାଟି ଦେଇକି ରଖିଦେଇଥିଲି। ତାପରେ ତାକୁ ଗୋଳା ଗୋଳା, ମାନେ ବରା ଟାଇପ୍ର ମୁଁ କରିକି ରେଡ଼ି କରିକି ରଖିଦେଇଥିଲି। ତାପରେ ମୁଁ ତେଲ ପକେଇ ଗୋଟେ ଗୋଟେ କରିକି ଛାଣିଲି ମୁଁ। ତାପରେ ଏଇଟା ଗୋଟେ ବି ଆଇଟମ୍। ଏଇଟା ଏମିତି ଏଇ ମିକ୍ସରେ ଆପଣମାନେ 20 ପ୍ରକାର ଆଇଟମ୍ କରିପାରିବେ।
ମୁଁ ଆଗକୁ ଅନ୍ୟ ଭିଡ଼ିଓରେ ମୁଁ ଏହାର ଅନ୍ୟ ଆଇଟମ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆପଣମାନେ ଏଥିରେ ଦୁଇଟି ଆଇଟମ୍ ଦେଖିପାରିଲେ। ଏଇଟା ଗୋଟେ ବରା ଟାଇପ୍ର, ଭଲ ଲାଗେ, କ୍ରିସ୍ପି ଲାଗେ, ଛୋଟିଆ ଟାଇପ୍, ମାନେ ଛୋଟିଆ ଆକାରରେ ମୁଁ କଲି ଆଉ ବହୁତ ମସ୍ତ ଲାଗିଲା ମୁଁ ଟେଷ୍ଟ କଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦିଶୁଛି। ଆଉ ବହୁତ ମାନେ ଆପଣମାନେ ଖରା ମାସରେ ଏଇଟା ବନେଇବେନି, ଆପଣମାନେ ବନେଇବେ ବର୍ଷା ମାସରେ। ମାନେ ବର୍ଷା ମାସରେ ହିଁ ତାର ମଜା କିଛି ଅଲଗା ଥାଏ। ଆଉ ବର୍ଷା 2-3 ଦିନ ହେଲା ବର୍ଷା ଲାଗି ରହିଛି। ଆଜି ରବିବାର ଥିଲା ଆଉ ଏଇ ରବିବାରରେ ମୁଁ ବନେଇଲି ସକାଳୁ ମର୍ଣ୍ଣିଂରୁ, ଆଉ ମୋତେ ଖାଇକି ବହୁତ ମାନେ ଭଲ ଲାଗିଲା, ମାନେ ଟେଷ୍ଟ ବହୁତ ଥିଲା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏମିତି ବରା ଟାଇପ୍ର କଲି, ତା ସହିତ ଚଟଣି ମଧ୍ୟ କଲି। ଚଟଣି ଆମର ବେସନରେ ଚଟଣି, ଏହାର ମୁଁ ଭିଡ଼ିଓ ଆଣିବି ଆଗକୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଆଜିର ଓଡ଼ିଆମାନଙ୍କର ଜଳଖିଆ। ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍କୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।